ହେଉଛି ନୂଆ ବ୍ଲଗ୍। ଆଜି ବ୍ଲଗ୍ରେ ଆମେ ଆକ୍ଚୁଆଲି ଯାଉଛୁ କାଳୀ ମେଲଣ ପଡ଼ିଆକୁ କାଳୀ ପୂଜା ଦେଖିବା ପାଇଁ। ଭାଉଜ, ଦେବିକା, ମୁଁ ଆଉ ବର୍ଷା, ଆମେ ଲେଡ଼ିଜ୍ ଟିମ୍ ଗୋଟେ, ଆଉ ଜେଣ୍ଟସ୍ ଟିମ୍ ସେମାନେ ସେପଟେ ଯାଇଛନ୍ତି। ତ କାଳୀ ମେଲଣ ଆସନ୍ତୁ ଦେଖିବା।
ଆସନ୍ତୁ କାଳୀ ପୂଜା ମେଲଣ ଦେଖିବା ଆଉ ମେଲଣରେ ହେଇଥିବା ଭିଡ଼ ଦେଖିବା ଆଉ ତା ସହିତ ପ୍ରସେସନ୍ ଦେଖିବା।
ଭିଡ଼ ବହୁତ ଥିଲା, ଚାଲିବାକୁ ବିଲକୁଲ ଜାଗା ନଥିଲା। ତଥାପି ଆମେ ସବୁ ସାହସ ବାନ୍ଧିକି ଚାଲିଲୁ ଆଗକୁ।
ଭାଉଜ, ତମେ କଣ ପାଇଁ ଆସିଛ? ବର୍ଷା କଣ ପାଇଁ ଆସିଛ? ଏତିକି ଭିଡ଼ରେ ଖାଇକି ଯିବା?
ଭେରାଇଟି ଭେରାଇଟି ପ୍ରକାରର ପୁରା ସବୁ ଦୋଳି ଲାଗିଥିଲା। ଦେଖନ୍ତୁ, କେତେ ଲାଇଟ୍ରେ ସବୁ ସୁନ୍ଦର ସଜାସଜି ହେଇଛି ଦୋଳି ଗୁଡ଼ାକୁ।
ଏଇଟାରେ ଝୁଲିବ। ଦେବିକା ଖେଳିବ? ଖାଇବା ପାଇଁ ନା? ହଁ, ତାହେଲେ ତମେ ବି ଇଏ କୁଆଡ଼େ ଆସୁଛି? କୁଆଡ଼େ ଆସୁଛି? ଲୋକ ଦେଖିବା ପାଇଁ ନା ଖାଇବା ଦେଖିବା ପାଇଁ?
ଏଠାରେ କ'ଣ କ'ଣ ମିଳୁଥିଲା, ଆସନ୍ତୁ ଦେଖିବା। ଏଠି ଜଣେ ଟାଟୁ କରିବା ପାଇଁ ବସିଛନ୍ତି। ଏଇସବୁ ଟାଟୁ କରିବା ପାଇଁ ମୁଁ ପୁରା ମନା କରିବି ଆପଣଙ୍କୁ, କେବେ ବି କରିବେନି। ଆଉ ଏବେ ତା ସାଇଡ଼୍ରେ ଅଛି ଖାଇବା। ଏଇଟା କ'ଣ କହନ୍ତି ମୁଁ ଆକ୍ଚୁଆଲି ନା ଜାଣିନି। ସାଇଡ଼୍ରେ ତ ସବୁ ଚଣା, ମଟର, ବାଦାମ ସେସବୁ ଅଛି, କିନ୍ତୁ ଏଇଟାର ନାଁ କ'ଣ ମୁଁ ଜାଣିନି। ଆଉ ଏବେ ଆସିଲା ପିତ୍ତଳ ବାସନ। ପିତ୍ତଳ ବାସନ ଭିତରେ ମୋତେ ସବୁଠାରୁ ସୁନ୍ଦର ଲାଗୁଥିଲା ମା ଲକ୍ଷ୍ମୀଙ୍କର ଯେଉଁ ମାଣ ବସେନି, ସେଇଟା ସବୁଠାରୁ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜି ରେଟ୍ ଥିଲା 3 ଗୁଣା, ମାନେ ଯେତିକି ନର୍ମାଲ ରେଟ୍ରେ ମିଳେ, ଆସିଥିଲା ରେଟ୍ ପୁରା 3 ଗୁଣା। ଦେବିକା ଏବେ କିଣିଲା ସେ ଯେଉଁ ଖଟା ମିଠା ଚଣା ନଥାଏ, ସେଇଟା କିଣିଲା। ଆଉ କିଣି ସାରିକି ଖାଇଲା। ଖାଇଲା ପରେ ପୁରା ଠକିଗଲା ଯେ ଏତେ ଫାଲତୁ ଲାଗୁଥିଲା।
ଏଇ ଦୋଳି ପାଖରେ।
ବିନା ପିଆଜ ରସୁଣ ଖାଇବାର ଆଜି ଚାହିଦା ବହୁତ, କାହିଁକି ନା ଏବେ କାର୍ତ୍ତିକ ମାସ ଚାଲିଛି, ତ ବହୁତ ଜଣ ପୁରା ମାସଟା ସାରା ପିଆଜ ରସୁଣ ଖାଆନ୍ତିନି। ତ ସମସ୍ତେ ଖାଲି ଖୋଜୁଛନ୍ତି କେଉଁଠି କେଉଁ ଦୋକାନରେ ବିନା ପିଆଜ ରସୁଣ ଖାଇବା ମିଳୁଛି।
ଗ୍ରୀନ୍ କଲରଟା ଯୋଉଟା।
ଏବେ ଆମେ ଆସିକି ପହଞ୍ଚିଲୁ, ମଟର ସୁପ୍ ଲେଖା ହେଇଥିଲା ପୁରୀ ପ୍ରସିଦ୍ଧ ମଟର ପାଣି। ତ ଆମେ ସେଇଠି ପହଞ୍ଚିଲୁ, ଭାବିଲୁ ଆଜି ଆମେ ଟେଷ୍ଟ କରିବା କେମିତି ଲାଗୁଛି। ତ ଆମେ ତାପରେ ତାଙ୍କୁ କହିଥିଲୁ ଦେବା ପାଇଁ 2 ପ୍ଲେଟ୍, ଆଉ 10 ଟଙ୍କା ଥିଲା। ତ ଆମେ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଟେଷ୍ଟ କିଛି ଜଣ ଭଲ ଲାଗିଲା, କିଛି ଜଣ ଭଲ ଲାଗିଲାନି। ଦେବିକାକୁ ଭଲ ଲାଗିଲା, ମୋତେ ଭଲ ଲାଗିଥିଲା, ଭାଉଜଙ୍କୁ ଟିକେ ଭଲ ଲାଗିଲା। ସମସ୍ତେ ଏମିତି ମିଶି ବାଣ୍ଟି ଖାଇଦେଲୁ ଆଉ।
ହଁ, ସେମାନେ ଟେଷ୍ଟ କରି କୁହନ୍ତୁ। ହଁ, ତାହେଲେ ଆମେ ଆଉ ଥରେ ଖାଇବା ଆଉ।
ଏବେ ଆମ ଗାଡ଼ି ଯାଇକି ପହଞ୍ଚି ଯାଇଥିଲା ଆଇସ୍କ୍ରିମ୍ ବାଲା ପାଖରେ। ମୁଁ ତ ଆଇସ୍କ୍ରିମ୍ ଖାଏନି, କିନ୍ତୁ ଦେବିକା, ବର୍ଷା ଏମାନେ ସମସ୍ତେ ଚକୋବାର ଖାଇଥିଲେ।
ଭାଉଜ, ତମ ପାଇଁ ସବୁ ଅଛି ବିନା ପିଆଜ। ସେଟା ହସ ଲକ୍ଷେ ଟଙ୍କାର। ଏ ଶୁଣ, ଭାଉଜଙ୍କ ହସ ହଉଛି ଲକ୍ଷେ ଟଙ୍କାର। ତମର ଆଜି କିସ୍ମତ ଖୋଲି ଯାଇଛି ବାବୁ।
ଏବେ ତାପରେ ଷ୍ଟାର୍ଟ ହେଲା ମଞ୍ଚୁରିଆନ୍ ଖାଇବା। ମଞ୍ଚୁରିଆନ୍ର ଟେଷ୍ଟ ବି ଭଲ ଥିଲା, ବହୁତ ଭଲ ନଥିଲା, ବଟ୍ ଭଲ ଥିଲା, ଖାଇଲେ ଲାଗିଥିଲା। ବାକି ସବୁଠାରୁ ତ ଭଲ ଲାଗୁଥିଲା ଏଇଟାର ଟେଷ୍ଟ। ଏବେ ଆମର ଗୋଲା ଖାଇବା ଟାଇମ୍। ମେଲଣରୁ ମୁଁ ଏବେ ଆସିଲି। ଆସିକି କାଲି ଗୁରୁବାର ଥିଲା, ମାର୍ଗଶିର ମାସ ହେଇଯାଇଥିଲା। ଆକ୍ଚୁଆଲି ସଂକ୍ରାନ୍ତି ହେଇଯାଇଥିଲା ବୋଲି ଆଉ ମାର୍ଗଶିର ମାସ ହେଇଯାଇଥିଲା।
ମୁଁ ଝୋଟି ବାଟିକି ମୁଁ ଚିତା ପକାଇବା କାମ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲି, କାହିଁକିନା ସକାଳେ 4ଟା ଉଠିକି ଆଉ ଝୋଟି ପକାଇବା ପାଇଁ ବିଲକୁଲ ଟାଇମ୍ ହେବନି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଦ୍ମ ଫୁଲ କାଟିବା ଷ୍ଟାର୍ଟ କରିଦେଲି। ତାପରେ ମୁଁ ଧୀରେ ଧୀରେ ଘରୁ ବାହାର ପର୍ଯ୍ୟନ୍ତ ପୁରା ସବୁଆଡ଼େ ଝୋଟି ପକାଇବା ଷ୍ଟାର୍ଟ କରିଦେଇଥିଲି। ଭାଉଜ ଏଇଠି ମୁରୁଜରେ ପଦ୍ମଫୁଲ ଆଉ ଲକ୍ଷ୍ମୀ ପାଦ ଆଙ୍କୁଛନ୍ତି। ମୋର ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।